ଲରେନ୍ସର ଧମକ ପରେ ଦୁବାଇରୁ ଗାଡ଼ି ମଗାଇଲେ ସଲମାନ। ବାବା ସିଦ୍ଦିକୀଙ୍କ ମୃତ୍ୟୁ ପରେ ସଲମାନ ବନାଇଲେ ବଡ଼ ପ୍ଲାନ୍। ଦୁବାଇରୁ ମଗାଇଲେ ଏମିତି ଗାଡ଼ି, ଯାହାକୁ ଦେଖି ସବୁ ଆଶ୍ଚର୍ଯ୍ୟ। ଲରେନ୍ସର ଗ୍ୟାଙ୍ଗକୁ ଚକମା ଦେବ ସଲମାନଙ୍କର ଏହି ଗାଡ଼ି। ବହୁତ ହୋଇଗଲା ଧମକ, ଏଥର ଯାହା ହେବ ସମସ୍ତେ ଦେଖିବେ। ସଲମାନ ଏଥର ଲରେନ୍ସ ଆଉ ତା ଗ୍ୟାଙ୍ଗକୁ ଦେବେ ପାନେ, ଏଭଳି କହୁଛନ୍ତି ଫ୍ୟାନ୍। ହଁ ଆଜ୍ଞା, ସଲମାନ କୁଆଡ଼େ ଭିତିରିଆ ବନାଇଛନ୍ତି ବଡ଼ ପ୍ଲାନ୍। ନିଜର ସୁରକ୍ଷା ସହିତ ଲରେନ୍ସର ନେଟୱାର୍କ କୁଆଡ଼େ କୁଆଡ଼େ ଆଉ କେଉଁଠି କେଉଁଠି ରହିଛି, ତାର ସୁଟରମାନଙ୍କୁ ସବୁ ଖୋଜି କାଢ଼ିବେ। ଆଉ ଏବେ ଦୁବାଇରୁ ସଲମାନ କ'ଣ କ'ଣ ମଗାଇଛନ୍ତି, ଦେଖିଲେ ଲାଗୁଛି ଭିତରେ କରାଯାଉଛି ଅନେକ ପ୍ଲାନ୍। ହଁ ଆଜ୍ଞା, ବାବା ସିଦ୍ଦିକୀଙ୍କ ମୃତ୍ୟୁ ପରେ ବଲିଉଡ ଅଭିନେତା ସଲମାନ ଖାନଙ୍କ ସୁରକ୍ଷା ଯଥେଷ୍ଟ ବୃଦ୍ଧି ପାଇଛି। ନିକଟରେ ପୋଲିସ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ସୁଖବୀର ବଲବୀର ସିଂଙ୍କୁ ଗିରଫ କରିଛି। ତେବେ ସଲମାନ ଖାନଙ୍କୁ ହତ୍ୟା କରିବାକୁ ଯୋଜନା କରୁଥିବା ଅଭିଯୁକ୍ତମାନଙ୍କ ମଧ୍ୟରେ ସୁଖ ମଧ୍ୟ ରହିଛନ୍ତି। ଏହା ବ୍ୟତୀତ କିଛି ଦିନ ପୂର୍ବରୁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ଜଣେ ଅଭିଯୁକ୍ତ ସଲମାନଙ୍କ ଠାରୁ 5 କୋଟି ଟଙ୍କା ଦାବି କରିଛନ୍ତି। ଆଉ ଏହାରି ଭିତରେ ଅଭିନେତା ଏକ ବୁଲେଟ୍ ପ୍ରୁଫ୍ ନିଶାନ ପେଟ୍ରୋଲ ଏସ୍ୟୁଭି କିଣିଥିବା ଜଣାପଡ଼ିଛି। ଏହା ଏକ ପେଟ୍ରୋଲ ଭର୍ସନ କାର୍। ସୂଚନା ଅନୁସାରେ ସଲମାନ ଖାନ ଏହି କାରକୁ ବିଦେଶରୁ ଆଣିଛନ୍ତି, କାରଣ ଏହି କାର୍ ଦେଶରେ ଉପଲବ୍ଧ ନାହିଁ। ଏହି କାର୍ ଦୁବାଇରୁ ଭାରତକୁ ଇମ୍ପୋର୍ଟ ହୋଇଛି। ତେବେ ସୁରକ୍ଷା ଦୃଷ୍ଟିରୁ ଏହି କାର୍ ବହୁତ ଭଲ ଅଟେ। ଏହି କାର୍ଟି ଏକ ବିସ୍ଫୋରକ ଆଲର୍ଟ ସୂଚକ ଦେଇପାରେ, ତା ସହିତ ଏକ୍ସପ୍ଲୋସିଭ ଆଲର୍ଟ ମଧ୍ୟ କରିଥାଏ। ଏହି କାରରେ ଖଞ୍ଜା ଯାଇଛି ଅନେକ ଯନ୍ତ୍ରପାତି, ଯାହାକି ଆଗରୁ ସୂଚନା ଦେଇଦେବ। ତେବେ ଏହି କାରର ଗ୍ଲାସ୍ ସିଲ୍ଡ ବହୁତ ଶକ୍ତିଶାଳୀ। ଗୁଳିକୁ ସାମ୍ନା କରିବା ପାଇଁ କାର ଗ୍ଲାସ୍ ଡିଜାଇନ୍ କରାଯାଇଛି। ଏହାର ମୂଲ୍ୟ 2 କୋଟି ଟଙ୍କା ବୋଲି ଏବେ କୁହାଯାଉଛି। ତେବେ ଇଣ୍ଡିଆ ଟୁଡେ ରିପୋର୍ଟ ଅନୁଯାୟୀ ଗୁରୁବାର ଦିନ ରାତିରେ, ଅର୍ଥାତ୍ ଅକ୍ଟୋବର 17ରେ ସଲମାନ ଖାନ ବିଗ୍ ବସ୍ 18 ସେଟ୍ରେ ପହଞ୍ଚିଥିଲେ। ଏକ ସୂତ୍ରରୁ ଜଣାପଡ଼ିଥିଲା ଯେ ସଲମାନ ଖାନଙ୍କ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ତେବେ ବାବା ସିଦ୍ଦିକୀଙ୍କ ହତ୍ୟା ପରେ ସେ ପ୍ରଥମ ଥର ପାଇଁ ବିଗ୍ ବସ୍ ସେଟ୍ରେ ପହଞ୍ଚିଥିଲେ। Bureau report, Odisha Bhaskar.
Mahadev Greens Luxury Apartments. Visit today.